ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଏମ୍ ରୋଷେଇକେ। ଆଜି ଆମେ ବନାମା ମୁଗ ଡାଲି ଆଉ ଚାଉଳର ବହୁତ ହି ନରମ କଅଁଳିଆ ଚକୁଳି। ଚାଲୁନ୍ ଫିର୍ ଚକୁଳିଟା ବନାମା। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଇଁ ଇ ଗିନାରେ 2 ଗିନା ଚାଉଳ ନେଇଥିଲି ଆଉ ଗୋଟେ ଗିନା ମୁଗ ଡାଲି ନେଇଥିଲି। 4ରୁ 5 ଘଣ୍ଟା ତକ୍ ବୁତରି ଦେଇଥିଲି। ଦେଖୁନ୍, ଇନୁ ମୁଗ ଡାଲି ଆଉ ଚାଉଳଟା ବୁତରି ଯାଇଛେ। ଚାଉଳ ଆଉ ମୁଗ ଡାଲିକେ ଆମେ ଭଲସେ ସଫା କରି ଧୋଇଦେମା। ଗ୍ରାଇଣ୍ଡର ଜାର୍ରେ ଆମେ ଚାଉଳ ଆଉ ଯେନ୍ ମୁଗ ଡାଲିକେ ଧୋଇକି ରଖିଥିଲା ଦେଇଦେମା। ମୁଇଁ ଇନ ମୁଗ ଡାଲି ଆଉ ଚାଉଳକେ ପିସେଇ ଦେଇଛେ। ଦେଖୁନ୍ ନା, ତାର ବ୍ୟାଟରକେ ଆମେ ଗୋଟେ ଜାଗାରେ ରଖିଦେମା। ସ୍ୱାଦ ଅନୁସାରେ ଇନୁ ଆମେ ଲୁଣ ଦେଇଦେମା। ମୁଇଁ ଇନୁ 2 ଚାମଚ ଲୁଣ ଦଉଛେ। ଆମେ ଇନୁ ନାହିଁ ତ ସୋଢ଼ା ଦେମା, ନାହିଁ ତ ଇନୋ ଦେମା, ଆଉ ବହୁତ ହି କଅଁଳିଆ ନରମ ଚକୁଳି ବନବା। ଇନୁ ଆମେ ପାଣି ଦେଇଦେମା ଆଉ ଏନ୍ତା ଚମଚରେ ମିକ୍ସ କରିଦେମା। ଆମେ ଇନୁ ବ୍ୟାଟରକେ ବେଶୀ ପାଣିଆ ନାଇଁ କରୁ। ବେଶୀ ପାଣିଆ ଯଦି କର୍ମା ବେଲେ ଆମର୍ ଚକୁଳିଟା ଭଲ୍ ନାଇଁ ବନେ। ଆମେ ଇନୁ ଏତ୍କିରି ମୋଟା ରଖ୍ମା। ଇନୁ ଆମେ ଗ୍ୟାସ୍ରେ ତାୱା ବସେଇଦେମା। ମୁଇଁ ଇନୁ ଲୁହା ତାୱାରେ ଚକୁଳି ବନଉଛେ। ଲୁହା ତାୱାରେ ଚକୁଳିଟା ବନାଲେ ବହୁତ ହି ବଢ଼ିଆ ସ୍ୱାଦିଷ୍ଟ ଲାଗ୍ସି ଚକୁଳିଟା। ଚମଚରେ ଆମେ ସବୁଆଡ଼େ ସମାନ କରିଦେମା, ଯେନ୍ତା ତେଲଟା ତାୱାର ସବୁଆଡ଼େ ଲାଗ୍ବା। ଇନୁ ଆମେ ଗୋଟେ ଚାମଚ ବଟର୍ ନେମା ଆଉ ଏନ୍ତା ଦେଇଦେମା ତାୱାରେ ଆଉ ଏନ୍ତା ସମାନ କରିଦେମା। ଆପଣମାନେ ଯେତ୍କି ପତଲା କରବାର୍ ଲାଗି ଚାହିଁବେ ହେତ୍କି ପତଲା କରିବେ। ଇନୁ ଆମେ ଢକ୍କନ୍ ଦେଇଦେମା। ଗ୍ୟାସ୍ର ଫ୍ଲେମ୍କେ ଆମେ ମିଡ଼ିୟମ୍ ରଖ୍ମା। ଗୋଟେ ମିନିଟ୍ ତକ୍ ଆମେ ଢକ୍କନ୍ ଦେଇକି ରଖ୍ମା। ଢକ୍କନ୍କେ ଖୋଲ୍ମା। ଦେଖୁନ୍, ଇନୁ ଚକୁଳିଟା ହେଇଗଲାନ। ଆମେ ଚମଚରେ ଏନ୍ତାକିନା କାଢ଼ି କରି ଗୋଟେ ପ୍ଲେଟ୍ରେ ରଖିଦେମା। ଯେହେତୁ ଆମେ ଢକ୍କନ୍ ଦେଇକରି ଚକୁଳିଟା ବନଉଛୁ, ଉପରଟା ସିଝି ଯାଉଛେ, ସେଥିଲାଗି ଆମେ ଆଉ ନାଇଁ ଓଲଟୁ। ବାକି ସବୁ ବାଟର୍କେ ବି ଆମେ ଏନ୍ତା ଚକୁଳି ବନେଇ ପକାମା। ବହୁତ ହି ସୁନ୍ଦର ସ୍ୱାଦିଷ୍ଟ ମୁଗ ଡାଲିର ଚକୁଳି ବନିଛେ। ବନାବାର ବି ବହୁତ ହି ସହଜ ଆଉ ମୁଗ ଡାଲି ଚକୁଳିଟା ବହୁତ ହି ନରମ ଆଉ ବହୁତ ହି ସ୍ୱାଦିଷ୍ଟ ବନସି। ଆପଣମାନେ ଇ ମୁଗ ଡାଲି ଚକୁଳିକେ ଟମାଟର ଚଟଣିରେ ଖାଇପାରିବେ, ଗ୍ରୀନ୍ ଚଟଣିରେ ବି ଖାଇପାରିବେ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା।